Hello guys, welcome to my channel. ଦେଖନ୍ତୁ, ଏଠି ମୁଁ ପ୍ୟାନ୍ କେକ୍ ତିଆରି କରିବା ପାଇଁ ଗୋଟେ କାଚର ବାଉଲ୍ ନେଇଛି। ଏବେ ଆମେ ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗି ନେଇଛେ। ଏବେ ୟାକୁ ଆମେ ଏମିତି ମିକ୍ସ କରିନେବା 2ରୁ 3 ମିନିଟ୍ ପାଇଁ। ଆପଣମାନେ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏମିତି ମିକ୍ସ କରିପାରିବେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହୋଇସାରିଛି। ଏମିତି ମୁଁ ଭଲ ଭାବରେ ଅଣ୍ଡାକୁ ମିକ୍ସ କରି ନେଇଛି। ଏବେ ଆମେ ସେଥିରେ ଚିନି ଦେବା। କେମିତି ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ଚିନି ଅଣ୍ଡା ସହ ମିଶି ନ ଯାଇଛି। ଏମିତି ଦେଖନ୍ତୁ, ମିକ୍ସ କରୁଥିବେ। ଦେଖନ୍ତୁ, ଏଠି ଚିନିଟି ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ସେଥିରେ ଭାନିଲା ଏସେନ୍ସ ନେବା। ଆପଣମାନେ ଯଦି ଭାନିଲା ଏସେନ୍ସର ରେସିପି ଚାହାନ୍ତି, ତେବେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଆମେ ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିବା। ଏବେ ସେଥିରେ ତେଲ ନେବା ଗୋଟେ ଚାମଚ। ମନେ ରଖନ୍ତୁ, ରିଫାଇନ୍ ଅଏଲ୍ ନେବେ। ଏମିତି ମିକ୍ସ କରୁଥିବେ। ଦେଖନ୍ତୁ, ଆମେ ଏଠି ଗୋଟେ କପ୍ର କ୍ଷୀର ନେଇଛେ। ଏବେ ଆମେ ଆକୁ ଏମିତି ଭଲ ଭାବରେ ଆଉଥରେ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚର ମହୁ ନେଇଛି। ଏବେ ଆମେ ୟାକୁ ସେଥିରେ ପକାଇ ନେଇ ଏମିତି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଏଠି ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏବେ ଆମେ ସେଥିରେ ମଇଦା ନେବା ଏବଂ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ସେଥିରେ ଇନୋ ଟିକେ ନେବା, ତାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ ୟାକୁ ମିକ୍ସ କରି ନେଇଛି। ଆପଣମାନେ ମଧ୍ୟ ସେମିତି କରିବେ। ଦେଖନ୍ତୁ, ଏଠି ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଏବେ ଆମେ ବ୍ୟାଟରଟିକୁ ଦେବା। ଦେଖନ୍ତୁ, ଏବେ ଆମେ ଏହାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ କଲର୍ ଆସିଛି। ଆମର ପ୍ୟାନ୍ କେକ୍ଟି ମଧ୍ୟ ହୋଇଯାଇଛି। ଏମିତି ଦେଖନ୍ତୁ, ଆପଣ ସବୁ ଏମିତି କରିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ପ୍ୟାନ୍ କେକ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।